Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ଆଜି ହେଉଛି ସଣ୍ଡେ। ଏବେ ସମୟ ହେଲାଣି 10ଟା ପରେ ହେଇଗଲାଣି। ଆମେ ସକାଳୁ ଜଳଖିଆ କରିନେଇଥିଲୁ। ଏବେ ମୁଁ ପନିପରିବା ସବୁ ମିଶେଇକି କାଟୁଛି, ଗୋଟେ ମିକ୍ସ ତରକାରୀ କରିବି। ତାପରେ ଏଠି ଚାଉଳ ଆଉ ଅଦା ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଥୋଉଛି। ଆଉ ଟିକେ ଅଦା ରସୁଣକୁ ମୁଁ ଛେଚିକି ରଖିବି ତରକାରୀରେ ଦେବା ପାଇଁ। ଆଉ ଟିକେ ଅଦା ରସୁଣ ଛେଚିଦେବି ତରକାରୀ ପାଇଁ। ଆଉ ରୋଷେଇ ଘରେ ଭାତ ହେଇଗଲାଣି, ଡାଲି ବସେଇଛି। କାଲି ଯେଉଁ ପିଆଜ ଆଣିଥିଲି ସେ ପିଆଜକୁ ଅଲଗା କରିଦେଉଛି, ଆଉ ପିଆଜ ତରକାରୀ ପାଇଁ ସେଇଥିରୁ କାଟିବି। ରୋଷେଇ ଘରେ ଦେଖନ୍ତୁ ମୋର ଭାତ ହେଇସାରିଛି, ଡାଲି ମଧ୍ୟ ସିଝି ସାରିଛି। ଡାଲି ଏପଟକୁ ନେଇଯିବି। ତାପରେ ତରକାରୀ ପାଇଁ ଗ୍ୟାସ୍ ଅନ୍ କରିଦେଇଛି। କାଲିର ଛଣା ତେଲ ଥିଲା, ସେଥିରେ ଆଉ ସୋରିଷ ତେଲ ଦେଇଦେଲି, ଜିରା ଟିକେ ଫୁଟେଇଦେଲି, କଞ୍ଚା ଲଙ୍କାକୁ ଦେଇଦେଲି। ତାପରେ ପିଆଜ ମଧ୍ୟ ଦେଇଥିଲି ଯେଉଁ କାଟିଥିଲି, ତାକୁ ଟିକେ ଭାଜିଗଲା ପରେ ପିଆଜକୁ ତାପରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ଦେଇଦେଲି। ତାପରେ ଟମାଟୋ ଦେଇଦେଲି। ତରକାରୀ ପାଇଁ ଲୁଣ ଏତିକି ବେଳେ ମୁଁ ଦେଇଦେଉଛି, ଟମାଟୋ ସଫ୍ଟ ହେଇଯିବ। ତାପରେ କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ସବୁକୁ ଏମିତି ମିଶାଇ ନେଉଛି। ତେଲକୁ ଆଉ ମସଲା ଏମିତି ଛାଡ଼ିଗଲାଣି। ସେତିକିବେଳେ ମୁଁ ସବୁ ପନିପରିବା ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ପନିପରିବା ଆଉ ମସଲାକୁ ଏମିତି ଟିକେ ମିଶାଇ ଦେଉଛି। ତାପରେ ପନିପରିବାରୁ ଏବେ ପାଣି ବାହାରିବ, ଲୁଣ ଯେହେତୁ ଦିଆହେଇଛି। ଏବେ ତାକୁ ମୁଁ ଘୋଡ଼େଇ ଦେବି। କିଛି ସମୟ ପରେ ପୁଣି ତାକୁ ଟିକେ ଚେକ୍ କରିନେବି, ତଳ ଆଡ଼କୁ ମସଲା ଯେମିତି ଲାଗି ନଯାଏ। ଦେଖନ୍ତୁ, ଚେକ୍ କରିନେଉଛି, ପୁଣି ଟିକେ ଏପଟ ସେପଟ କରିକି ଆଉ ଥରେ ଟିକେ ଘୋଡ଼େଇ ଦେବି। ବାସ୍, ସେଇଥିରେ ହେଇଯିବ। ମୁଁ ପିଆଜ ପତ୍ର ପିଠଉ କରିବି। ତମେ ପିଆଜ ପତ୍ରକୁ କାଟି ନେଇଛି, ସେଥିରେ ଲୁଣ, ହଳଦୀ, ଲଙ୍କା ଆଉ ଟିକେ ଗରମ ମସଲା ଦେଇଦେଉଛି। ତାପରେ ଯେଉଁ ବାଟିକି ରଖିଥିଲି ଅଦା ରସୁଣ ଚାଉଳ ଚୁନା, ତାକୁ ଭଲକି ଏମିତି ମିଶାଇ ଦେବି। ମିଶାଇକି ତାକୁ ରଖିଦେବି। ତାପରେ ଏବେ ତରକାରୀ ଦେଖିବି ହେଇଯିବଣି। ତରକାରୀ ବି ମୋର ହେଇଗଲାଣି। ତାପରେ ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ବାସ୍ ହେଇଗଲା ମୋର ତରକାରୀ। ତରକାରୀକି ରଖିଦେବି। ତାପରେ ଡାଲି ଫୁଟେଇଦେବି। ଡାଲି ଫୁଟେଇବା ପାଇଁ ତେଲ ନେଇଗଲି। ତାପରେ ପ୍ରେସରକୁ ଖୋଲିକି ଟିକେ ଦେଖିଦେଉଛି ଡାଲି ସିଝିକି ନାହିଁ। ଏବେ ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାଟା ଫୁଟେଇଦେଲି, ପିଆଜ ପକେଇଦେଲି ସେଥିରେ। ତାପରେ ପିଆଜକୁ ଟିକେ ଭାଜି ନେଉଛି। ତାପରେ କାଟିକି ରଖିଥିଲି ଛୋଟ ଛୋଟ କରିକି ଟମାଟୋ ସେଥିରେ ଦେଇଦେଉଛି। ଯେଉଁ ଡାଲି କରୁଛି ସେଠି ସିଝୁଛି, ଡେରି ଲାଗୁଛି ସିଝିବା ପାଇଁ, ତ ଗୋଟା ଗୋଟା ହେଇକି ରହୁଛି, ଭଲ ଭାବରେ ସିଝୁନି ପାଣି ଯୋଗୁଁ କ'ଣ ମୁଁ ଠିକ୍ସେ ଜାଣିନି। ତାପରେ ଟିକେ ଟମାଟୋକୁ ଭଲକି ସଫ୍ଟ କରିବା ପାଇଁ ଟିକେ ଲୁଣ ଦେଇଦେଲି ମୁଁ। ଏବେ ଟମାଟୋ ଭଲକି ସଫ୍ଟ ହେଇଗଲାଣି, ତ ଏବେ ମୁଁ ଡାଲି ବଘାଳିଦେଲି। ଏବେ ଡାଲି ଫୁଟିଗଲାଣି, ତ ମୁଁ ସେଥିରେ ଧନିଆ ପତ୍ର କିଛି ଦେଇଦେଉଛି। ତାପରେ ଡାଲିକୁ ଓହ୍ଲେଇ ଦେବି। ତାପରେ ପିଆଜ ପତ୍ର ପିଠଉ କରିବି, ସେଥିପାଇଁ ତାୱା ବସେଇ ଦେଉଛି। ତାୱାରେ ମୁଁ ରିଫାଇନ୍ ତେଲ ଟିକେ ଦେଇଦେଲି। ତାପରେ ଏପଟ ସେପଟ କରିଦେଉଛି ପିଠା ପାତିଆରେ। ଚାଉଳ ଚୁନା ସବୁ ଯେଉଁ ମିଶେଇକି ରଖିଥିଲି, ଏଇଭଳି ତାକୁ 4-5 ଲେଖା ତାୱାରେ ଗୋଲ ଗୋଲ କରିକି ଦେଇଦେଉଛି। ଚାଉଳ ଚୁନାଟା ଦେଲେ ତ ଟିକେ ଭଲ ଲାଗେ, ଟାଇଟ୍ ଲାଗେ। ବେସନ ଦେଲେ ମୋତେ ତାୱାରେ ଏମିତି ଲସ ଲସ ହୁଏ। ଛାଣିଲେ ତ ବେସନ ଦେଲେ ଠିକ୍ ରୁହେ, କିନ୍ତୁ ତାୱାରେ କଲେ ଟିକେ ଲସ ଲସ ରୁହେ। ମୁଁ ଏଇଭଳିଆ ହିଁ କରେ। ଯିଏ କେହି ଘରେ କରିନାହାନ୍ତି, ଏଇଭଳି କରିକି ଖାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆମେ ତ ଗାଁରେ ଏଇଭଳି କରିକି ହିଁ ଖାଉ, ତ ମୁଁ ଏଠି ବି ଏମିତିକା କରେ। ମୁଁ ଏଇ ଟାଇମ୍ରେ ହିଁ ଟିକେ ତେଲ ଦେଇକି ତେଲ ଦେଇଦିଏ। ଆଉ ଆପଣ ଏଇଭଳି କରିକି ଦେଖନ୍ତୁ, ଏଇ ଟାଇମ୍ରେ ତେଲ ଦେଇଦେଲେ ଆଉ ତେଲ ଦେବାକୁ ପଡ଼ିବନି। ତା ଯେଉଁ ଲେଉଟେଇବେ ଯେଉଁ ପଟଟା, ସେ ପଟଟା ବି ଏମିତି ପୋଡ଼ ପୋଡ଼ ଟାଇପ୍ର ରହିବ। ତ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ଭଲ ଲାଗିବ। ମୋତେ ଭଲ ଲାଗେ, ତ ଆପଣମାନଙ୍କୁ ମୁଁ ସେଥିପାଇଁ କହୁଛି। ଟିକେ ପିଠା ପାତରେ ଦବେଇ ଦବେଇ ଦେଉଛି ମୁଁ, ମଝିରେ କଞ୍ଚା ରହିଯାଇଥିବ ସେଥିପାଇଁ।
ଏ ପିଆଜ ପତ୍ର ଯେଉଁ ଟିକେ ମାନେ ଟାଣ ରୁହେ, ଗାଁରେ ଯେଉଁ ଦେଶୀ ପିଆଜ ସେ ଟିକେ ନରମ ରୁହେ, କିନ୍ତୁ ଖାଇବା ପାଇଁ ଏ ପିଆଜ ପତ୍ର ହିଁ ଭଲ ଲାଗୁଛି, ଟିକେ ମିଠା ଲାଗୁଛି, ଟିକେ ମୋଟା ପତ୍ର, ସେଥିପାଇଁ। ଆପଣ ଘରେ ଟ୍ରାଏ କରନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ଟେଷ୍ଟ ବି ଜାଣି ନିଅନ୍ତୁ। ବାସ୍, ମୋର ହେଇ ଆସିଲାଣି ମଧ୍ୟ, ଆପଣ ଦେଖିପାରୁଥିବେ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆଉ ଟିକେ ତେଲ ନେଇଯିବି, ଆଉ 4-5ଟା ଏମିତି କରିନେବି। ଏବେ ହେଇଗଲାଣି 11:30 ପରେ ହେଇଗଲାଣି। ପିଲାମାନଙ୍କୁ ଗାଧେଇବି, ଲୁଗାପଟା ବି ସଫା କରିବାର ଅଛି, ସବୁ କେତେ କାମ ଅଛି। ତାପରେ ଖିଆପିଆ ସବୁ କରିବୁ। ଆଜିର ଲଞ୍ଚରେ ମୋର ଭାତ, ଡାଲି ଆଉ ମିକ୍ସ କୋବି ବିନ୍ ଆଳୁ ତରକାରୀ ଆଉ ପିଆଜ ପତ୍ର ପିଠଉ ମୋର ହେଇଗଲା। ଏବେ ମୁଁ ପିଲାଙ୍କୁ ଗାଧେଇ ସାରିଲା ପରେ ଆମେ ଏବେ ଖାଇବୁ। ଏବେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ମୁଁ ସମସ୍ତଙ୍କୁ ବାଢ଼ିକି ଦେଉଛି। ଖିଆପିଆ ସରିଗଲା ପରେ, ସବୁ କାମ ସରିଗଲା ପରେ ମୁଁ ଆପଣମାନଙ୍କ ସହିତ କିଛି ସମୟ ପରେ କଥା ହେବି। ଫ୍ରେଣ୍ଡସ୍, ଏବେ ଖିଆପିଆ ସାରି ସାରିଲୁଣୁ, ବାସନ ମଜାମଜି ବି କରିସାରିଲିଣି, ସବୁ କାମ ସରିଗଲାଣି। ମୁଁ ଆଜି ଆପଣମାନଙ୍କ ସହିତ ମୋ ସଣ୍ଡେ ଲଞ୍ଚ ରୁଟିନ୍ ସେୟାର କରିଥିଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦେବେ। ଯଦି ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଟିକେ ମାର୍କେଟ ଯିବାର ଅଛି, ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବି ଆଉ ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।